କ୍ଷେତ୍ରକୁ ଶ୍ରୀହୀନ କରିଦେଲା ଫୋନି। ବଡ଼ଦାଣ୍ଡ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଏବଂ ରାଜଭବନ ସବୁ ଛାରଖାର। ବାତ୍ୟାର 3 ଦିନ ପରେ ଧୀରେ ଧୀରେ ଅଣ୍ଟା ସଳଖି ଚାଲିବାକୁ ପ୍ରୟାସ କରିଛି ପୁରୀ। ପୁରୀରୁ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ଧ୍ୱଂସର ତାଣ୍ଡବ ରଚି ଦେଇଗଲା ସାମୁଦ୍ରିକ ଝଡ଼ ଫନି, ଶ୍ରୀକ୍ଷେତ୍ରକୁ କରିଦେଇଗଲା ଶ୍ରୀହୀନ। ତେବେ ଧୀରେ ଧୀରେ ପୁରୀ ଏବେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ମନ୍ଦିରରେ ନୀତିକାନ୍ତି ଚାଲିଛି, ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଧୀରେ ଧୀରେ ପୁରୀ ସହରର ଦୋକାନ ବଜାର ମଧ୍ୟ ଖୋଲିବାରେ ଲାଗିଛି।
ବାତ୍ୟା ମାଡ଼ରେ ନଇଁ ଯାଇଛି ପୁରୀ ସହର। ଏବେ ବି ତାଜା ବିଭୀଷିକାର ଚିହ୍ନ। ମହାବିପତ୍ତିରୁ ମୁକୁଳିବା ପାଇଁ ଶ୍ରୀକ୍ଷେତ୍ର ଜୁଟାଉଛି ବଳ। ସୋମବାର ସକାଳୁ ସକାଳୁ ଆମେ ପୁରୀରେ ପହଞ୍ଚି ପ୍ରଥମେ ଯାଇଥିଲୁ ଶ୍ରୀମନ୍ଦିର। ସବୁଦିନ ଭଳି ମନ୍ଦିରରେ ଭକ୍ତଙ୍କ ଭିଡ଼ ନଥିଲା। ଯେଉଁ ଭକ୍ତମାନେ ଥିଲେ, ଶ୍ରୀଜୀଉଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି ତୃପ୍ତ ହୋଇଥିଲେ।
ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି। ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ନାହିଁ। ଗାଡ଼ି ମଟର ବନ୍ଦ ହେବା ସକାଶେ ଭକ୍ତଙ୍କ ସଂଖ୍ୟା କମିଯାଇଛି, ନହେଲେ ଭକ୍ତ ଯେମିତି ଦର୍ଶନ କରିବା କଥା ସେମିତି କରୁଛନ୍ତି।
ये मैच नहीं कर रहा है पहले वाला पुरी से, आपका मैं पूरी मैच नहीं कर रहा है। अभी तो पूरा सुनसान है अब जगह, मंदिर भी फका है एकदम। दर्शन अच्छी तरह से हुआ। अभी तो ठीक है, लेकिन बहुत नुकसान हुआ इधर देखें।
3 ଦିନ ପରେ ବଡ଼ଦାଣ୍ଡରେ ପସରା ଖୋଲିଛନ୍ତି ଉଠା ଦୋକାନୀ। ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ବଡ଼ ବଡ଼ ହୋଟେଲ ଓ ଦୋକାନ କିନ୍ତୁ ଖୋଲିନାହିଁ। 3 ତାରିଖ ପରଠାରୁ ସହରର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ଏବେ ସେଠି ଲମ୍ବା ଲାଇନ୍।
କ'ଣ ଆଜ୍ଞା, କଳା ବଜାରୀ ସରିଲା ପରେ ତେଲ ଟାଙ୍କି ଖୋଲିଲା। କ'ଣ ଅଛି, ଲୋକ 300 ଟଙ୍କା ଲେଖାଏଁ ତେଲ ବର୍ତ୍ତମାନ କିଣିକି ଅତିଷ୍ଠ ହେଲା ପରେ ଆଜି ଟାଙ୍କି ଖୋଲିଛି ଏବଂ ଲୋକମାନେ ଯାହା କଷ୍ଟେ ମଷ୍ଟେ ବର୍ତ୍ତମାନ ତେଲ ପାଉଛନ୍ତି।
ମୋ ଘର ମିଶ୍ର ସାହି। 3 ଦିନ ହେଲା ତେଲ ମିଳୁନି। ବ୍ଲାକ୍ରେ 250, କିଏ 200, କିଏ 150, ମନ ଇଚ୍ଛା ରେଟ୍। ଆଜି ତେଲ ମିଳୁଛି, କିନ୍ତୁ 2 ଘଣ୍ଟା ହେଲା ଅପେକ୍ଷା କରିଛୁ।
ଫୋନି ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଓ ରାଜଭବନ। ରାଜଭବନର ସୌନ୍ଦର୍ଯ୍ୟକୁ ହରଣ କରିନେଇଛି ବାତ୍ୟା। ଭାଙ୍ଗିଛି ପାଚେରୀ, ଉଜୁଡ଼ି ଯାଇଛି ସୌଖିନ ଲାଇଟ୍, ଆସବାବପତ୍ର ଓ ଘର ଉପକରଣ।
ରାଜଭବନରେ ଆପଣ ଦେଖନ୍ତୁ ଗୋଟିଏ କିଭଳି ଭାବେ ବାଲିର ଆସ୍ତରଣ। ଦେଖନ୍ତୁ, ଏ ହେଉଛି ସାମୁଦ୍ରିକ ଝଡ଼ ଫନି ଆସିଥିଲା। ଫନି ଆସିବା ପରେ ଏଠି ଢେଉ ମଧ୍ୟ ଆସିଯାଇଥିଲା ଏବଂ ଢେଉ ଆସିବା ପରେ ଦେଖନ୍ତୁ ବାଲିର ଆସ୍ତରଣ ଏଠି ଜମି ରହିଛି।
ଚ୍ୟାଲେଞ୍ଜ ଆଜ୍ଞା ବହୁତ ହେବ, ବହୁତ କଷ୍ଟକର ହେବ। ଯାହା ନଷ୍ଟ ହେଇଛି ରାଜଭବନ ଆଉ ବୋଲେ ଅମାର କ୍ଷତି ହେଇଛି ଆମର ସବୁ। କ'ଣ କରାଯିବ, ସେଥିପାଇଁ ଆମେ ତ କିଛି ଚିନ୍ତା କରିପାରୁନୁ। ଆଉ ସରକାରଙ୍କ ଅନୁଦାନ ଯାହା ହେବ ସେୟା କରିବେ, ଆମର କ'ଣ ଅଛି କରିବାକୁ।
ରେଳ ଷ୍ଟେସନର ଚେହେରାକୁ ଚିହ୍ନି ହେଉନି। ଏବେ ବି ଏଠାରୁ ସମସ୍ତ ରେଳ ଚଳାଚଳକୁ ବାତିଲ କରିଦିଆଯାଇଛି। ସିସିଟିଭି, ୱାଇଫାଇ ସବୁକିଛି ବନ୍ଦ ରହିଛି।
ଦେଖନ୍ତୁ, ଏଇ ଯେଉଁ ହେଉଛି ରେଲୱେ ଷ୍ଟେସନ ଯେଉଁ ରହିଥିଲା, ଯେଉଁ କେଉଁ ପ୍ଲାଟଫର୍ମରେ କେତେ ନମ୍ବର ଗାଡ଼ି ଲାଗିବ ଏବଂ କେମିତି ଯାତ୍ରୀଙ୍କ ସୁବିଧା ପାଇଁ ଯେଉଁ ସବୁ ଇଣ୍ଡିକେସନ୍ ଥିଲା, ଦେଖନ୍ତୁ କିଭଳି ଭାବେ ଏଇଠି ଯେଉଁ ଫ୍ୟାନ୍ ଆସିଥିଲା, ଯେଉଁ ଫ୍ୟାନ୍ ଲାଗିଥିଲା ରେଲୱେ ଷ୍ଟେସନରେ, ଏଇ ଫ୍ୟାନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ତଳେ ପଡ଼ିଛି।
ଏଠି ଯାହା ଦେଖୁଥିଲେ ସିଚୁଏସନ୍ ବହୁତ ମାନେ ପରିସ୍ଥିତି ଭୟଙ୍କର। କୌଣସି ବି ମାନେ କିଛି ଏର ସିସିଟିଭି, ମାନେ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ଯାହା ଥିଲା କିଛି ନାହିଁ। ଇଭେନ୍ ଆପଣଙ୍କର ଆଗରେ କନଷ୍ଟ୍ରକ୍ସନ୍ ଯେଉଁ ଥିଲା ଉପରେ ସେ ଦୁଇଟାକୁ ଆମେ ଦେଖିଛୁ ଉଡ଼ିଗଲା, ପୁରା ବାହାରେ ପଡ଼ିଲା।
ବାତ୍ୟା ବେଳେ କେତେ ଭୟଙ୍କର ହୋଇପାରେ ସମୁଦ୍ର, ପୁରୀ ବେଳାଭୂମି ତାର ମୂକସାକ୍ଷୀ। ଫୋନି ପ୍ରଭାବରେ ସମୁଦ୍ରରେ ଉଠିଥିଲା 1.5 ମିଟରର ଜୁଆର। ବେଳାଭୂମି ସଂଲଗ୍ନ ହୋଟେଲ ରେସ୍ତୋରାଁର ପ୍ରଥମ ମହଲାରେ ଚରିଯାଇଥିଲା ବାଲି। ୟା ଭିତରେ 3 ଦିନ ବିତିଲାଣି, ତଥାପି ବେଳାଭୂମିକୁ ଜୀବନ ଫେରିନି। ନା ଅଛି କୋଳାହଳ, ନା ଅଛି ଗହଳି ଚହଳି। ବେଳାଭୂମିରେ ବେପାର କରୁଥିବା ଛୋଟ ଛୋଟ ଦୋକାନୀ ହତାଶ ହୋଇପଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ହାହାକାର। ବସ୍ତି ହେଉ କି କଲୋନୀ, ସବୁଠି ଏବେ ଜଳ ସଙ୍କଟ। ବାତ୍ୟା ଫୋନି ପରେ ପୁରା ସହରରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବିଦ୍ୟୁତ୍ ନଥିବାରୁ ଜଳଯୋଗାଣ ବାଧାପ୍ରାପ୍ତ ହେଉଛି। କେତେକ ସ୍ଥାନରେ ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ ହେଉଛି, ଯାହାକି ସମୁଦ୍ରକୁ ଶଙ୍ଖେ, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ପାଣି ପାଇଁ ହାହାକାର। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର।
ବସ୍ତି ହେଉ କି ସରକାରୀ କ୍ୱାର୍ଟର୍ସ କି ଆପାର୍ଟମେଣ୍ଟ, ସବୁଠି ଜଳଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ବାତ୍ୟା ପରେ ରାଜଧାନୀରେ ଦେଖାଦେଇଛି ଭୟଙ୍କର ଜଳ ସଙ୍କଟ। ବିଦ୍ୟୁତ୍ ସରବରାହ ନଥିବାରୁ ସହରରେ ଜଳଯୋଗାଣ ବାଧାପ୍ରାପ୍ତ ହୋଇଛି। ଟ୍ୟାଙ୍କର ଯୋଗେ ଯେଉଁ କେତେକ ସ୍ଥାନରେ ଜଳଯୋଗାଣ ହେଉଛି, ତାହା ପୁଣି ସମୁଦ୍ରକୁ ସଂକେତ।
ଅସୁବିଧା କ'ଣ, ପାଣି ଟିକେ ନାହିଁ, ଖାଇବା ପାଇଁ ନାହିଁ କି ଚଳିବା ପାଇଁ ନାହିଁ, କି ଆଜି ପିଲାଙ୍କୁ ଗାଧୋଇବା ପାଇଁ କିଛି ସୁବିଧା ନାହିଁ, କି କୌଣସି ମାନେ ଘର ଦ୍ୱାର ଏତେ ଭଙ୍ଗାରୁଜା ହେଇକି ସବୁ ଇଏ ହେଇଗଲାଣି, ପାଣି ଟିକେ କିଛି ସୁବିଧା ନାହିଁ।
ପାଣି ଟୋପେ ପାଉନୁ, ଆମେ ତିନି ଜଣ ଗାଧେଇ ବି ପାରୁନୁ, ମାନେ କୌଣସି ପ୍ରକାର କାମ ବି କରିବାକୁ ଯାଇ ବି ପାରୁନୁ, ଗାଧେଇ ବି ପାରୁନୁ। ଖାଲି ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଦିନ ଏଠି ସରୁଛି ଏଠି। ଆଉ ତା ସହିତ ଝଗଡ଼ା ଝାଣ୍ଟି, ବାଡ଼ିଆ ପିଟା, ମରାମରି ଏଠି ହେଉଛୁ।
ପାଣି ଅନ୍ୟଠାଇ ଦିଆଗଲା, ଆମକୁ ଏଠି ରଗାରେ ଲୋକଙ୍କୁ ବାଡ଼ା ପିଟା କରିକି ବର୍ତ୍ତମାନ ଟାଙ୍କି ଗାଡ଼ି ଫେରିଆ ନିଆଯାଇଛି, ସେପଟେ ଝଗଡ଼ା କରିଛନ୍ତି।
ବାତ୍ୟା ପରେ ଲୋକଙ୍କ ସାହାରା ପାଲଟିଛି କୂଅ ଓ ନଳକୂଅ। ସକାଳଠୁ ରାତି ଯାଏଁ ଟ୍ୟୁବୱେଲ୍ ଓ କୂଅ ପାଖରେ ଲାଗୁଛି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ପାଣି ବାଲ୍ଟିଟିଏ ମିଳୁଛି।
ବାତ୍ୟାରେ ତ ସବୁ ଇଲେକ୍ଟ୍ରିକ୍ ଦ୍ୱାରା ଭାଙ୍ଗିଯିବ, ସବୁ ପ୍ରୋବ୍ଲେମ୍, ସମସ୍ତଙ୍କର ଅସୁବିଧା ହେଉଛି। ତେଣୁ ଏଇ ବସ୍ତିରେ 100-150 ଘର ପରିବାର, ଗୋଟିଏ ନଳ କୂଅ ଗୋଟିଏ, ସେ କୂଅରେ ଯାହା ଆଉ କ'ଣ କରିବୁ, ସେଇ ହିସାବରେ ଧାଡ଼ି ଲାଗିକି ପାଣି ଯେମିତି ଜୀବନ ରକ୍ଷା କରିବା ପାଇଁ କଷ୍ଟ କଟିକି ଚଳୁଛୁ।
ଆଉ ଆମେ ଏତେ ବାଟରୁ ଆସୁଛୁ, ଆଉ ଲାଇନ୍ ଲଗେଇକି ପାଣି ନେଉଛୁ। ଆମ ପାଣି ଭଲ ଏମିତି ମଇଳା ଅପରିଷ୍କାର ହେଇକି ରହୁଛି, ଆମେ ଜୀବନ ବଞ୍ଚିବାକୁ ଟିକେ ପାଣି ନେଇକି ଖାଉଛୁ।
ଲୋକମାନେ ବାଧ୍ୟ ହୋଇ ଭଡ଼ାରେ ଜେନେରେଟର ସେଟ୍ ଆଣି ଟାଙ୍କିକୁ ପାଣି ଉଠାଉଛନ୍ତି। ଆଉ ପରିସ୍ଥିତିର ଫାଇଦା ଉଠାଉଛନ୍ତି ଜେନେରେଟର ବାଲା। ମନ ଇଚ୍ଛା ଭଡ଼ା କଷୁଛନ୍ତି ବିପନ୍ନଙ୍କଠାରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ। ଫୋନିରେ ପ୍ରଳୟର ସ୍ମାସ୍ ହୋଇଛି ସ୍ମାର୍ଟ ସିଟିର ବିଦ୍ୟୁତ୍ ସେବା। ରାଜଧାନୀର ପ୍ରମୁଖ ସ୍ଥାନରେ ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲେ ବି ବିଦ୍ୟୁତ୍ କେବେ ଆସିବ ତାହା କହିବା ମୁସ୍କିଲ। ବିଦ୍ୟୁତ୍ ନଥିବାରୁ ଜଳଯୋଗାଣ, ଏଟିଏମ୍ ସେବା ବାଧାପ୍ରାପ୍ତ ହୋଇଛି। ତେଣୁ ରାଜଧାନୀବାସୀଙ୍କୁ ଦୁର୍ଦ୍ଦଶା ବଢ଼ିଛି।
ରାଜଧାନୀରେ ଏବେ ଅନ୍ଧାରର ରାଜୁତି। ଠପ୍ ହୋଇଛି ବିଦ୍ୟୁତ୍ ସେବା। ଫୋନି ମାଡ଼ କରିବାର 4 ଦିନ ପରେ ବି ସୁଧୁରୁନି ସ୍ଥିତି। ରାଜଧାନୀର ରାଜରାସ୍ତା ସହ ଗଳିକନ୍ଦିରେ ଛିଡ଼ି ଝୁଲୁଛି ବିଦ୍ୟୁତ୍ ତାର। କେଉଁଠି ତାର ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି ତ ଆଉ କେଉଁଠି ତାର ସମ୍ପୂର୍ଣ୍ଣ ଛିଡ଼ି ପଡ଼ିଛି, ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ରାଜଧାନୀର ପ୍ରମୁଖ ଅଞ୍ଚଳଠୁ ଆରମ୍ଭ କରି ବସ୍ତି ସବୁଠି ସମାନ ଅବସ୍ଥା। ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ସାଙ୍ଗକୁ ଖରାର ପ୍ରକୋପ ରାଜଧାନୀବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। କେବଳ ବିଦ୍ୟୁତ୍ ସେବା ନୁହେଁ, ପାନୀୟ ଜଳ ସହ ବ୍ୟାଙ୍କ ସେବା ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ପୁରା ରାଜଧାନୀରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଥିବା ବେଳେ ଅଧିକାଂଶ ଏଟିଏମ୍ ବନ୍ଦ ରହିଛି। ଯେଉଁଠି ବି ଏଟିଏମ୍ ଖୋଲିଛି, ସେଠି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଏଇଠି ଆମେ ଖୋଲା ଦେଖିଲୁ ବୋଲି ସେଥିପାଇଁ ଲାଇନ୍ରେ ଠିଆ ହେଲି କିଛି ଡ୍ର କରିବା ପାଇଁ। ଆଉ କେତେ ଜାଗାରେ ବି ଲିଙ୍କ ନାହିଁ ବୋଲି ବନ୍ଦ ଅଛି। ନେଟ୍ କଟିଯିବାଠୁ ଏଟିଏମ୍ ପ୍ରାୟ ଏଟିଏମ୍ ସବୁ ସଟର ପଡ଼ିକି ଅଛି। ଆଉ ଗୋଟେ ଗୋଟେ କେଉଁଠି ନେଟ୍ ଯଦି ଅଛି, ସେଠି ୱିଡ୍ର ପାଇଁ ଚାନ୍ସ ଦେଉଛନ୍ତି। ଆଉ
4-5 दिन से लगातार बिजली नहीं है, पानी नहीं है, कुछ भी नहीं है। एटीएम में पैसा नहीं निकल रहा है। फिर हम कहीं खाने जाते हैं तो उनको कैश चाहिए होता है और कैश हमारे पास है नहीं, भूखे भी रहना पड़ जा रहा है उसके वजह से।
ବାତ୍ୟା ପରେ ଆରମ୍ଭ ହୋଇଯାଇଛି ପୁନରୁଦ୍ଧାର କାମ। ସଚିବାଳୟ ମାର୍ଗ, ସତ୍ୟନଗର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ ଭଳି କିଛି ସ୍ଥାନରେ କାମ ଆରମ୍ଭ ହୋଇଥିଲେ ବି ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ରାଜଧାନୀବାସୀ। ସ୍ଥିତି ସୁଧାରିବା ପାଇଁ ବାହାର ରାଜ୍ୟରୁ ପ୍ରାୟ 500 ବିଦ୍ୟୁତ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ଗଛକଟା କାର୍ଯ୍ୟ ତ୍ୱରାନ୍ୱିତ ନହେଲେ ବିଦ୍ୟୁତ୍ ସଂଯୋଗ କେବେ ହେବ ତାହା କହିବା ମୁସ୍କିଲ ବୋଲି କହିଛନ୍ତି କର୍ମଚାରୀ। ସେପଟେ ଶକ୍ତି ସଚିବ କହିଛନ୍ତି, ପ୍ରଥମେ ରାଜଧାନୀର ପ୍ରମୁଖ ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ପାଇଁ ଉଦ୍ୟମ କରାଯାଉଛି।
ଆମର ରାଉରକେଲାରୁ 17ଟା ଟିମ୍ ଆସିଛନ୍ତି। 17ଟା ଟିମ୍ 17ଟା ଜାଗାରେ ଲାଗିଯାଇଛନ୍ତି। ତେଣୁକରି ସବୁ ଗୋଟେ ଜାଗାରେ ବସିଲେ ସିନା ଗୋଟେ କମ୍ପ୍ଲିଟ୍ ହେବ। ତେଣୁକରି ସବୁ ଯାକ ମାନେ ଇକ୍ୱାଲ୍ କରିକି କରିବାକୁ ପଡ଼ୁଛି ବାଧ୍ୟ। ହସ୍ପିଟାଲ, ସେକ୍ରେଟେରିଏଟ୍, ଏମିତି ସବୁ ଭଲ ଜାଗା ଗୁଡ଼ା ଦେଖିକି କରାହେଉଛି। ଆଉ ସୁବିଧା ହେଉଛି ଆମର ମେନ୍ ହେଉଛି ଗଛ ପଡ଼ୁଛି, ଗଛ ଗୁଡ଼ା ଉଠିଲା ପରେ ଆମେ କିଛି କରିପାରିବା।
ଗୋଟିଏ ଅନୁରୋଧ ମୁଁ ସବୁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ କରିବାକୁ ଚାହୁଁଛି। ସମସ୍ତଙ୍କୁ ଅସୁବିଧା ହେଉଛି, ନିଶ୍ଚିତ ଆମେ ସ୍ୱୀକାର କରିବା ଏବଂ ସମସ୍ତେ ବହୁତ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି, ଯେହେତୁ ବିଜୁଳି ନାହିଁ ଏବଂ ବିଜୁଳି ଅଭାବରେ ପାଣି ଡିଷ୍ଟ୍ରିବ୍ୟୁସନଟା ବି ବହୁତ ଇଫେକ୍ଟ ହେଇଛି। ଟିକେ ଆମ ସହିତ ଧୈର୍ଯ୍ୟ ରଖିବେ, ଲୋକ ବହୁତ ଇମାନଦାରୀ ସହିତ ଏବଂ ପରିଶ୍ରମ ସହିତ କାର୍ଯ୍ୟ କରି ଆସୁଛନ୍ତି।
ଫୋନିର ଭୟଙ୍କର ରୂପ ରାଜ୍ୟର ଅଧା ସ୍ଥାନରେ ପ୍ରଳୟ ରଚିଥିବା ବେଳେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ୍ ସେବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ପାଇଁ ଅଚଳ ଏଟିଏମ୍, ବ୍ୟାଙ୍କ ସେବା ବାଧାପ୍ରାପ୍ତ। ଯେଉଁ କିଛି ଏଟିଏମ୍ ଚାଲୁଛି, ଏବେ ସେଠାରେ ଲମ୍ବା ଲାଇନ୍। ଭୁବନେଶ୍ୱର ରେଡ୍କ୍ରସ୍ ସାମ୍ନାରେ ଥିବା ଏଟିଏମ୍ରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନି ପ୍ରଭାବରେ ସବୁକିଛି ପ୍ରଭାବିତ ହୋଇଛି, ଜୀବନ ଜୀବିକା ଉପରେ ଗୋଟେ ଚଡ଼କ ପଡ଼ିଛି। କିନ୍ତୁ ଇଏ ହେଉଛି ଚିତ୍ର, ଯେତେବେଳେ ଲୋକଙ୍କର ପାଉଣାର ଆବଶ୍ୟକତା ଅଛି ସେତେବେଳେ କିନ୍ତୁ ଏଟିଏମ୍ ପାଖରେ ଲମ୍ବା ଲାଇନ୍ ଲାଗିଛି। ରେଡ଼କ୍ରସ୍ ସମ୍ମୁଖରେ ଥିବା ଯେଉଁ କାନାରା ବ୍ୟାଙ୍କର ଯେଉଁ ଏଟିଏମ୍ ରହିଛି, ଏଟିଏମ୍ର ଲମ୍ବା ଲାଇନ୍ ଦେଖୁଥିବେ, ଛୋଟରୁ ବଡ଼। ଯେତେବେଳେ ସମସ୍ତଙ୍କର ଟଙ୍କାର ଆବଶ୍ୟକତା ଅଛି, ଚଳିବା ପାଇଁ ଆବଶ୍ୟକତା ଅଛି, ଗୁଜୁରାଣ ମେଣ୍ଟାଇବାର ଆବଶ୍ୟକତା ଅଛି, ସେତେବେଳେ ଏଟିଏମ୍ର ମଧ୍ୟ ଆବଶ୍ୟକତା ଅଛି। ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବର୍ତ୍ତମାନ ଏଟିଏମ୍ ସଫର ହେଉଥିଲେ, କେତେ ସଫର ହେଉଥିଲା?
ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଜ୍ଞା। ଆମେ ହସ୍ପିଟାଲ ଆସୁଛୁ ରାଉରକେଲାରୁ, କଳିଙ୍ଗ ହସ୍ପିଟାଲ। ଆମେ 10 କିଲୋମିଟର ବୁଲିକି ଏବେ ହିଁ ପହଞ୍ଚିଲୁ ଏ ଜାଗାରେ।
ପ୍ରକୃତରେ ଅନ୍ୟ କୋଉଠି ଏଟିଏମ୍ କାର୍ଯ୍ୟକ୍ଷମ ହେଉନି?
ଷ୍ଟେଟ୍ ବ୍ୟାଙ୍କରେ କାଲି ତ ଥିଲା, କିନ୍ତୁ ଆଜି ସକାଳଠୁ ନାହିଁ। କିନ୍ତୁ ଉପରବେଳା ଥିବ ବୋଧେ, କେଜାଣି, ମୁଁ ଯାଇନି। ଏଠିକି ଦେଖିଲି ଲାଇନ୍ ଲାଗିଛି, ଏଠି ଠିଆ ହେଇକିରି ଲାଇନ୍ରେ ଠିଆ ହେଇଛି ଟଙ୍କା ଉଠାଇବା ପାଇଁ।
ଲମ୍ବା ଲାଇନ୍ ଲାଗିଛି, ଆପଣ ବାଦ ପଡ଼ିନାହାନ୍ତି, କ'ଣ କହିବେ?
ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମେ ଘରକୁ ଯିବା ପାଇଁ ବର୍ତ୍ତମାନ ପଇସା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମେ ATM ପାଖକୁ ଆସୁଛୁ। ମାନେ ଏତେ ପ୍ରୋବ୍ଲେମ୍ ଲାଇଫ୍ରେ କେବେ ବି ଆଗରୁ ମୁଁ ପ୍ରାୟ ଦେଖିନି, ଏଇଟା first time. I don't imagine it. ମାନେ ଏଇଟା ମୁଁ ଜାଣିନଥିଲି ବି ସୁଦ୍ଧା ଏମିତି ହେବ। ମାନେ ବର୍ଷାରେ ତିନ୍ତି ତିନ୍ତିକି ଆମେ ଆସିଛୁ ଘରକୁ।
ସେବା ଯୋଗାଉଛନ୍ତି, କ'ଣ କହିବେ? କାରଣ ପୁରା କଣ୍ଟିନ୍ୟୁ ଆପଣ ଏଠି କହୁଛନ୍ତି ଯେ ବରା ଲୋକଙ୍କୁ ସେବା ଯୋଗାଇ ଦିଆହେଉଛି।
ନାଇଁ, ଆମର ତ ଆମ ATM କୌଣସି କଣ୍ଟିନ୍ୟୁ ଆମେ ପ୍ରୋବ୍ଲେମ୍ ହେଇନି ଏପର୍ଯ୍ୟନ୍ତ। ଇଭିନ୍ ବାତ୍ୟା ପରେ ପରେ, 3 ତାରିଖ ବାତ୍ୟା ପରେ ବି ଆମେ ତାକୁ ATMକୁ ଜେନେରେଟର ଦ୍ୱାରା, ଇଭିନ୍ କରେଣ୍ଟ ନାହିଁ, କରେଣ୍ଟ ନଥିଲେ ବି ଆମେ ଜେନେରେଟର ଦ୍ୱାରା ତାକୁ କଭର୍ କରେଇଛୁ। ଆଉ ଯେତେବେଳେ ଆମେ ତାକୁ ଇଏ କରେଇଛୁ, ଯେଉଁ ଲାଇନ୍ ଆସିଛନ୍ତି, ଆମେ ମଝିରେ କ'ଣ ସକାଳେ ଲୋକଙ୍କୁ ବସେଇଥିଲୁ ତାଙ୍କୁ ହେଲ୍ପ କରିବା ପାଇଁ ବି। ଯେଉଁମାନେ ନୂଆ ATM କିଛି ପ୍ରୋବ୍ଲେମ୍ ହେଉଛି ବି, ଲିଙ୍କ ଫେଲିୟର ହେଉଛି, ଆମେ ସାଙ୍ଗେ ସାଙ୍ଗେ ଆମ ଟେକ୍ନିକାଲ୍ ଟିମ୍ ରହୁଛନ୍ତି ପାଖରେ ଏଠି। କାହିଁକି ଟୋଟାଲ୍ ଭୁବନେଶ୍ୱର ଭିତରେ ଏଇ ଗୋଟିଏ ATM ଯେଉଁ ଚାଲୁଛି ଆମର ଏଠି ଗୋଟେ, ଆଉ ଗୋଟେ ଶିଶୁ ଭବନ ଆମର ଭୁବନେଶ୍ୱର ମେନ୍ ବ୍ରାଞ୍ଚ ଯେଉଁଠି, ଏ ଦୁଇଟା ATM Bapuji ନଗରରେ।
ଲୋକଙ୍କୁ ପରଫେକ୍ଟ ସେବା ଯୋଗାଇ ଦିଆହେଉଛି?
ଦିଆହେଉଛି ଆଜ୍ଞା। ଆମେ ସକାଳଠୁ ମାନେ 8ଟା ବେଳେ ଆମର ATM live ଅଛି। ଏଇଟା ଆଜି ଚାଲିବ ରାତି 8ଟା 12ଟା ପର୍ଯ୍ୟନ୍ତ ବି ଚଲେଇବୁ। ଏଇଟା ସ୍ପେଶାଲ ଲାଇଟ୍ ନାହିଁ, ଆମର ଜେନେରେଟର ଅନୁସାରେ ଆମେ ଚଲେଇଛୁ। ଇଭିନ୍ ଏଇଟା କଣ୍ଟିନ୍ୟୁ କରିବୁ, କାହିଁକିନା ଲୋକମାନଙ୍କର ବ୍ୟାଡ଼ଲି ଦେ ନିଡ଼େଡ଼ ମନି। ଆଉ ଏଇ ସମୟରେ ଯଦି ବ୍ୟାଙ୍କ ହେଲ୍ପ କରିପାରିବ, ତାହେଲେ ଆମେ କିଛି ବ୍ୟାଙ୍କର ଲୋକଙ୍କ ପାଖରେ ଆମେ କିଛି ସେବା ଦେଇପାରିବୁ।
କେତେ ସୁବିଧା ପାଉଛନ୍ତି ବର୍ତ୍ତମାନ ଏଇ ଯେଉଁ ପ୍ରକାର?
ଆମେ ତ 2-3 ଦିନ ହେଲାଣି ପଇସା ବିଲକୁଲ ନଥିଲା, ଉଠେଇ ପାରିନଥିଲୁ। ଏବେ କାନାଡ଼ା ବ୍ୟାଙ୍କର ଏଇଠି ATMଟା ଅଛି, ତ ଆମେ ବହୁତ ମାନେ ଉପକୃତ।
4 ଦିନର ସଂଘର୍ଷ ପରେ ଆଜି ଘରକୁ ବାହାରିଲୁ, ପଇସା ନଥିଲା। ଆଉ ଯାହା ହଉ ଫାଇନାଲି ଏଇଠି ଆମକୁ 20 କିଲୋମିଟର ବୁଲିଲା ପରେ ଏଇଠି ଆମକୁ ପଇସା।
କୋଉଠିକି ଯିବେ ଆପଣ?
ଆମେ ବର୍ତ୍ତମାନ କାକଟପୁର ଯିବୁ, ପୁରୀ।
ଏବେ ମୋଟାମୋଟି ଶୁଣୁଥିଲେ ଏ ଯେଉଁ ସଂଘର୍ଷର କାହାଣୀ, ଯେତେବେଳେ 4 ଦିନ କାଳ ATM ଅଚଳ ହୋଇଥିଲା, ଟଙ୍କା ନଥିଲା, ଲୋକ ଅଭାବ ଅନଟନ ଭିତରେ ଥିଲେ, ଅନେକ ଜାଗାରେ ATM ଅଚଳ ହୋଇଥିଲା, କିନ୍ତୁ ଏଠି ATM କାର୍ଯ୍ୟକ୍ଷମ ହୋଇଛି। ତାର ଭିତରେ କିନ୍ତୁ ଲୋକମାନେ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି ଏବଂ ଏଇ ଯେଉଁ ସୁବିଧା ପାଉଛନ୍ତି ଲୋକମାନେ, ସେଥିପାଇଁ ମଧ୍ୟ ଗୋଟେ ବଡ଼ କଥା ହେଉଛି ଏ ଯେଉଁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ଲୋକ ତାର ସୁବିଧା ମଧ୍ୟ ଠିକଣା ଢଙ୍ଗରେ ଠିକଣା ଭାବରେ ପାଇପାରୁଛନ୍ତି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିରେ ଛାରଖାର ହୋଇଯାଇଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତର ସିପିଆ ଗାଁ। ଅନେକ ସ୍ଥାନରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ପୂର୍ବସ୍ଥିତି ଫେରାଇ ଆଣିବା ପାଇଁ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ସେଠାକାର ସ୍ଥିତି ସମୀକ୍ଷା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବାତ୍ୟାର 2 ଦିନ ପରେ ମଧ୍ୟ ଏଇଭଳି ଅନେକ ବଡ଼ ବଡ଼ ଗଛ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ଆଉ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଆସି ଏଭଳି ବଡ଼ ବଡ଼ ଗଛକୁ ବର୍ତ୍ତମାନ ରାସ୍ତାରୁ ହଟାଉଛନ୍ତି। ଆମ ସହିତ ଅଛନ୍ତି ଗ୍ରାମବାସୀ ବି ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ଆଉ ଏନ୍ଡିଆର୍ଏଫ୍ର ଟିମ୍ର ଯିଏ ଲିଡର ଅଛନ୍ତି ସେ ବି ଅଛନ୍ତି। आप लोग कब से यहाँ तैनात है और क्या देखे थे जब 2 तारीख को आए थे आप लोग, कैसा था माहौल?
हम लोगों को यहाँ जैसा कि DG NDRF की तरफ आदेश मिला था, हम लोग प्री पोजीशन हुए थे 2 तारीख को साइक्लोन से पहले। उसके बाद 3 तारीख को जैसा कि सवेरे में यहाँ हिट करना था, यहीं के आस 8 किलोमीटर दूरी पर हिट करने के बाद यहाँ पर बहुत ही तेज़ हवा चली, बारिश हुई, जिसके कारण रोड की कनेक्टिविटी जो है कट गई। कई पेड़े यहाँ पर, सैकड़ों पेड़ जो है वो रोड पर गिरे। तो हम लोग को प्रायोरिटी था कि सबसे पहले NH5 को जो है यहाँ के ब्लॉक जो है कृष्णा प्रसाद को, उसको ब्लॉक को कनेक्ट करें, जिससे कि रिलीफ मटेरियल्स या जो भी फैसिलिटी ग्रामीण वासियों को पहुंचाना है वो प्रायोरिटी था हम लोग। तो सबसे पहले हम लोग NH5 को जो है ब्लॉक तक क्लियर किया।
फिर जो है जो ग्रामीण क्षेत्र है, ग्रामीण से ग्रामवासी लोग को कनेक्टिविटी बढ़ाने के लिए जो है हम लोग वहाँ से ब्लॉक तक क्लियर किए। तो उसी दौरान जो है बहुत सारे पेड़ हम लोगों ने कटिंग किए हैं और उसी दौरान ये अभी तक चल रहा है।
और ऐसा भी कुछ पेड़ पड़ा हुआ है अभी?
अभी और भी पेड़ पड़े हुए हैं और हम लोग कंटिन्यूस ग्रामीण वासियों के कॉन्टैक्ट में हैं, लोकल एडमिनिस्ट्रेशन के कॉन्टैक्ट में है। जैसे भी सूचना मिलती है कंटिन्यूस हम लोग वर्क कर रहे हैं।
आप लोगों का कितना जन का टीम है और कितना मेहनत करना पड़ता है?
विभिन्न लोकेशन में कई टीमें हैं यहाँ पर, लेकिन इस लोकेलिटी में पर्टिकुलर 3M को डिटेल किया गया है, जिसमें कि हम लोग दो भाग में डिवाइड होकर काम कर रहे हैं। साथ ही साथ हम लोगों को कोऑपरेट करने के लिए यहाँ फायर के भी हैं, लोकल उड़ीसा फायर के भी लोग हम लोग को मदद कर रहे हैं, लोकल पुलिस के लोग भी हम लोग के साथ मदद कर रहे हैं, सभी मिलजुल के काम कर रहे हैं।
गांव का लोगों का भी सहायता मिलता है?
डेफिनेटली गांव के लोग भी काफ़ी कोऑपरेट कर रहे हैं और उन लोग के सहयोग से ही ये काम सफल हो पा रहा है।
ନିଶ୍ଚିତ ଭାବେ ଆମ ସହିତ ଗ୍ରାମବାସୀ ମଧ୍ୟ କିଛି ଅଛନ୍ତି, ସିପି ଆମର। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଗାଁରେ ବଡ଼ ଗଛ ଗୋଟେ ପଡ଼ି ରହିଥିଲା 2 ଦିନ ହେଲାଣି। ବର୍ତ୍ତମାନ ବାତ୍ୟାକୁ ଏଠି ବିଦ୍ୟୁତର ମଧ୍ୟ ସଂଯୋଗ ନାହିଁ, ବିଦ୍ୟୁତ ସରବରାହ ବର୍ତ୍ତମାନ ବିଚ୍ଛିନ୍ନ ରହିଛି, ଆଉ ଗୋଟେ ବିଦ୍ୟୁତ ଖୁଣ୍ଟ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି। କେତେ ଭୟଭୀତ, ଯଦିଓ ବାତ୍ୟା ସରିଯାଇଛି?
ବାତ୍ୟା ସରିଲେ ମଧ୍ୟ ଭୟଭୀତର ବହୁତ ଆଶଙ୍କା ଅଛି। ତେଣୁକରି ବାତ୍ୟା ଆମର ଆରମ୍ଭ ହେଲା 7ଟାରୁ, ସକାଳ 7ଟାରୁ ଆରମ୍ଭ ହେଲା, ଦିନ 2ଟାରେ ବନ୍ଦ ହେଲା। ଏବଂ ସାରି ଗାଁ, ଯେତେ ଗାଁ ଆମର ଅଛି, ପୁରା ଆଜବେଷ୍ଟ ଘର ସବୁ ଭାଙ୍ଗି ଦେଇକି, ଗଛ ଫଛ ସବୁ ଭାଙ୍ଗି ଦେଇକି ପଳେଇଗଲା।
କ'ଣ କହିବେ? ବାତ୍ୟାକୁ ଆପଣମାନେ ପୁରା ପାଖରୁ ଦେଖିଛନ୍ତି ଆଉ ବାତ୍ୟାକୁ ମଧ୍ୟ ମୁକାବିଲା କରିଛନ୍ତି?
ନିଶ୍ଚୟ ଭାବରେ କ୍ଷତି ହେଇଛି। ଯେହେତୁ ମୁଁ ପଞ୍ଚାୟତ ସରପଞ୍ଚ, ଜାଣିଲେ, ବିଭିନ୍ନ ପ୍ରକାର 12 ଖଣ୍ଡ ଗାଁ ବି ସରପଞ୍ଚ ପଞ୍ଚାୟତକୁ ନେଇକି ହେଇଛି। ଏଠି ବହୁତ ବ୍ୟାପକ କ୍ଷତି ହେଇଛି। ସରକାର ତରଫରୁ ଯାହା ବି ଅଛି ସହାୟତା ପ୍ରଦାନ କରିଛି, ଆଉ ଯାହା ବି ଅଛି ଆମେ ବିଭାଗକୁ ବି ଜଣେଇଛୁ, ଯେହେତୁ ଇସାକୁ କରିବାକୁ।
ନିଶ୍ଚିତ ଭାବେ ଯେହେତୁ ଆପଣ କହିଲେ ସରପଞ୍ଚ ତ ଆପଣ ଅଛନ୍ତି, ପ୍ରଧାନ, ଆମେ ଦେଖୁଛୁ ଗାଁରେ ଅନେକ ଗୁଡ଼ିଏ ଘର ଭାଙ୍ଗିଛି, ଚାଳ ଘର ଉଡ଼ିଯାଇଛି, ଆଜବେଷ୍ଟସ୍ ଘର ମଧ୍ୟ ଭାଙ୍ଗି ଯାଇଛି। ତ ଘରକୁ ଅନ୍ତତଃ ଘୋଡ଼ାଇବା ପାଇଁ ତାରପୁଲିନର ବ୍ୟବସ୍ଥା କିଛି ହେଇଛି ଆଉ ଖାଦ୍ୟର କିଛି ବ୍ୟବସ୍ଥା ହେଇଛି କି?
ହଁ, କିଛି ମାତ୍ର ହେଇଛି। ଯେହେତୁ ଆମେ ବିଭାଗକୁ ଜଣେଇଛୁ, ଆମର ଆର୍ I ସାର୍ଙ୍କୁ ଜଣେଇଛୁ, ସେ ବି ଡେଫିନେଟଲି ଆମର ଅନ୍ୟ ପଞ୍ଚାୟତ ସବୁ ଇନକ୍ୱାରି କରୁଛନ୍ତି। ଯେହେତୁ ଆଜି ସମ୍ଭବପର ଆସି ପହଞ୍ଚି ପାରିବେ।
କ'ଣ କହିବେ ଆଜ୍ଞା, ଆପଣ ଗାଁର ଜଣେ ବରିଷ୍ଠ ସଦସ୍ୟ ମଧ୍ୟ, ଗାଁର ସ୍ଥିତି କେମିତି ଥିଲା, ବର୍ତ୍ତମାନ 2 ଦିନ ପରେ କ'ଣ ସ୍ଥିତି ଅଛି?
2 ଦିନ ପରେ ଗାଁରେ ତ ଆମେ ରହିପାରିଲୁନୁ, ପଳେଇଲୁ ସବୁ ବାତ୍ୟା ଘରକୁ। ବାତ୍ୟା ଘରେ ଯାଇକି ତ ରହିକି ତ କିଛି ଖାଦ୍ୟପାଦ ସେମିତି କିଛି ବିଶେଷ ନାହିଁ। 2ଟା ମିଲ୍ସ କରିକି ଖାଇଲୁ, ଖାଇଦେଇକି ସବୁ ଆସିଲୁ। ଗଛ ତ ପଡ଼ିଯାଇଛି, ଉଦ୍ଧାର କରିବା ପାଇଁ ଗଛକୁ ଆପଣଙ୍କ ପାଖକୁ ଯାଇକି ପହଞ୍ଚିଲୁ, ପହଞ୍ଚିକି ଯାଇକି ଆପଣଙ୍କୁ ଡାକି ଆଣିକି ଗଛ ଉଦ୍ଧାର କରିବାକୁ ଲାଗିଛୁ। ଆଉ
2 ଦିନ ପରେ ଯେଉଁ ଭଳିଆ ହେଲ୍ପ ମିଳିବା କଥା, ସରକାରୀ ସହାୟତା ମିଳିବା କଥା, ସରକାରୀ ପ୍ରଶାସନ ଏଠି ପହଞ୍ଚିବା କଥା, ହେଇପାରିଛି ନା ନାହିଁ?
ସରକାର ପ୍ରଶାସନ ପହଞ୍ଚି ନାହାନ୍ତି। ଗୋଟେ ଲୋକ ଆସିଥିଲେ, ସେ କିଛି କହିପାରିଲେନି ଆମକୁ। କିଛି କହିଲେ ଆମେ ଖାଇବୁ କି ଭଲ ମନ୍ଦ କରିବୁ, ସେ କିଛି କହିପାରିଲେନି। ସେ ଯାହା ଆଣିଥିଲେ ତାହା ଆମକୁ ଦେଲେ, ଖାଇଲୁ। ଆଉ
ଆଚ୍ଛା, ଏ ଯେଉଁ ଅନ୍ଧାରୀ ଜୀବନ ବର୍ତ୍ତମାନ ଯେହେତୁ ବିଦ୍ୟୁତ ନାହିଁ, କେବେ ଆସିବ ମଧ୍ୟ ଠିକଣା ନାହିଁ, ଏ ଅନ୍ଧାରୀ ଜୀବନ କେତେ ଦିନ ଆହୁରି ଚାଲିବ?
କେତେ ଦିନ ଚାଲିବନି ଆମେ ଆଉ ସେମିତି କହିପାରୁନୁ। ଆମେ ତ ସବୁ କହୁଛୁ ସବୁ ସରକାର ଲୋକଙ୍କୁ, ଯାହା କରିବେ କରିବେ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ କଥା ହେଉଥିଲେ ସିପିଆ ଗ୍ରାମର ଗ୍ରାମବାସୀ ଆଉ ବର୍ତ୍ତମାନ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି ତାଙ୍କ ଟିମ୍ ଲିଡରଙ୍କ ସହିତ ଆଲୋଚନା କରୁଛେ। ତାଙ୍କର ବଡ଼ଝଡ଼ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବେ ଅସନ୍ତୋଷ ରହିଛି, କାରଣ 2 ଦିନ ବିତିଯାଇଛି, ତଥାପି ଏଠାରେ ପ୍ରଶାସନ ପହଞ୍ଚି ପାରିନାହିଁ। ଲୋକଙ୍କର ସମସ୍ୟା ଯେଉଁଠିକି ସେଇଠି। ଆଉ ଯେହେତୁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ନାହିଁ, ଟେଲିଫୋନ୍ କନେକ୍ଟିଭିଟି ନାହିଁ, ଯଦିଓ ରାସ୍ତା ଉପରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ସଂଯୋଗ କରିବା ପାଇଁ ଗଛ ସବୁ ହଟା ଦିଆଯାଇଛି, କିନ୍ତୁ ସର୍ବନିମ୍ନ ଯେଉଁ ମୌଳିକ ସୁବିଧା ରହିବା ଦରକାର ସେସବୁ ନଥିବା ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ ଏବେ ମଧ୍ୟ ରହିଛି। ବଡ଼ଝଡ଼ ପଞ୍ଚାୟତର ସିପିଆ ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଘୁଞ୍ଚିଲା ପାଟକୁରା ନିର୍ବାଚନ। ମେ 19ରେ ହେବାକୁ ଥିବା କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ଘୁଞ୍ଚିଲା। ବାତ୍ୟା ପରବର୍ତ୍ତୀ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଘୁଞ୍ଚିଛି ନିର୍ବାଚନ। ସ୍ଥିତି ସ୍ୱାଭାବିକ ହେବା ପରେ ଘୋଷଣା ହେବ ନୂଆ ତାରିଖ। ପୂର୍ବରୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶଙ୍କ ଦେହାନ୍ତ ଯୋଗୁଁ ଘୁଞ୍ଚିଥିଲା ନିର୍ବାଚନ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବାତ୍ୟା ବିପନ୍ନମାନଙ୍କୁ ରିଲିଫ ସାମଗ୍ରୀ ପହଞ୍ଚାଯାଉଛି। ସେଥିପାଇଁ ଜିଲ୍ଲା ସଦର ମହକୁମାରୁ ରିଲିଫ ବୋଝେଇ ଗାଡ଼ିକୁ ସୁରକ୍ଷା ବଳୟ ଭିତରେ ବିଭିନ୍ନ ବ୍ଲକକୁ ପଠାଯାଉଛି। ଅତିରିକ୍ତ ଏସ୍ପି ପ୍ରତାପ ଚନ୍ଦ୍ର ସ୍ୱାଇଁ, ନିମାପଡ଼ା ବିଡିଓ, ପିଡିଆଡିଏ ହୃଷିକେଶ ସ୍ୱାଇଁଙ୍କ ସହ କଥା ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପୂର୍ବରୁ ରିଲିଫ ବ୍ୟବସ୍ଥା କରାଯାଉଛି। ଆମ ସହିତ ଆଡ଼ିସନାଲ ଏସ୍ପି ଅଛନ୍ତି, ସାର୍। ସାର୍, ଯେଉଁ ରିଲିଫ ସାମଗ୍ରୀ ବିଭିନ୍ନ ଗାଁ ଗଣ୍ଡାକୁ ପଠାଉଛନ୍ତି, କେମିତି ପ୍ରୋଟେଷ୍ଟ ସୁରକ୍ଷା ବ୍ୟବସ୍ଥା ପଠାଉଛନ୍ତି?
ଆମର ଏଠି ITI ପାଖରେ ଗୋଟେ ରିଲିଫ କ୍ୟାମ୍ପ ବନ୍ଦୋବସ୍ତ ହେଇଛି। ସେଠି ପିଡ଼ି ରହିଛନ୍ତି। ପିଡ଼ିଙ୍କ ତତ୍ତ୍ୱାବଧାନରେ ସବୁଗୁଡ଼ାକ ରିଲିଫ ମ୍ୟାଟେରିଆଲ୍ସ ଆମ ଏସ୍କର୍ଟ ଦେଇକରି ଆମେ ପ୍ରତି ବ୍ଲକକୁ ପଠାଉଛୁ। ଏଠି ସୁଚାରୁ ରୂପେ ବ୍ୟବସ୍ଥା କରାହେଇଛି ଆଉ ଫୋର୍ସ ଦିଆହେଇଛି। ବାଟରେ କିନ୍ତୁ ଯେମିତି ଅଘଟଣ ନ ଘଟିବ ସେ ପାଇଁ ଯତ୍ନବାନ ଅଛୁ।
ଆଜି ନିଜେ ମଧ୍ୟ କଣ୍ଟ୍ରୋଲରେ ବସି ସବୁ ଜିନିଷକୁ ଅନୁଧ୍ୟାନ କରୁଛନ୍ତି ସେ ଅନୁସାରେ?
ହଁ, ଆଇଜି ସାହେବ ଆମର କଣ୍ଟ୍ରୋଲ ରୁମ୍ରେ ବସିକି ସବୁ ଗୁଡ଼ାକ ମନିଟରିଂ କରୁଛନ୍ତି। ଯେମିତି ମାନେ ଇଜିଲି ଯାଇକି ପହଞ୍ଚି ପାରିବେ, ପ୍ରତି ବ୍ଲକରେ ପହଞ୍ଚିବ, ତା ପାଇଁ ମନିଟରିଂ କରୁଛନ୍ତି।
ଏବେ ସୁଦ୍ଧା କୋଉଠି କୋଉଠି ପହଞ୍ଚିଲାଣି ସବୁ ଜିନିଷ?
ନା, ସବୁ ବ୍ଲକରେ ପ୍ରାୟ ପହଞ୍ଚିଗଲାଣି। ଅଳ୍ପ ଟିକେ ସବୁ ବ୍ଲକରେ ପହଞ୍ଚିଗଲାଣି।
କିଛି ଜାଗା ସବୁ ରାସ୍ତା ରୋକା କରାଉ ସେଠି ସେସବୁ ଜାଗା?
ନା, ସେଗୁଡ଼ା ଯାଉଛୁ ଆମେ, ଇମିଡ଼ିଏଟ୍ ଯାଉଛୁ, ଯାଇକି ତାଙ୍କୁ ସେମାନେ ବୁଝାଉଛୁ। ଲୋକମାନେ ଟିକେ ଅସୁବିଧାରେ ରହିଛନ୍ତି, ସେମାନେ କିଛି କିଛି ତାଙ୍କର ଦୁଃଖ ପାଇଁ ଆସିକି ରାସ୍ତାରେ ଇଏ କରୁଛନ୍ତି। ଆମେ ଯାଇକି ବୁଝାସୁଝା କରିକି ତାକୁ ଲିଫ୍ଟ କରାଉଛୁ।
ପୁରୀର ଇଏ ହେଉଛି ITI college, ଯେଉଁଠି ଆପଣ ଦେଖିପାରୁଥିବେ ଏଠି ରିଲିଫ ଗାଡ଼ି ସବୁ ଷ୍ଟକ୍ ରଖାଯାଇଛି। ଏଇଠାରୁ ହିଁ ଡିସ୍ପୋଜାଲ କରାଯାଉଛି। ବିଭିନ୍ନ ଗାଡ଼ି, ଚୁଡ଼ା, ଚାଉଳ, ବିଭିନ୍ନ ସାମଗ୍ରୀ ମଧ୍ୟ ରହିଛି। କାରଣ ଯେଉଁଭଳି ଭାବରେ ଲୋକଙ୍କ ଡିମାଣ୍ଡ ରହିଛି, କେମିତି ତାଙ୍କ ପାଖରେ ତୁରନ୍ତ ପହଞ୍ଚିବ ସେ ବ୍ୟବସ୍ଥା କରାଯାଉଛି। ଆପଣଙ୍କ ଗାଡ଼ିରେ କ'ଣ ଜିନିଷ ଆସିଛି?
ଗୋଖାଦ୍ୟ ଆସିଛି, ଗୋଖାଦ୍ୟ।
ଆଚ୍ଛା, କେତେ କ'ଣ ଜିନିଷ ଆସିଛି ଖାଦ୍ୟ?
500 ବସ୍ତା ଆସିଛି, 25 ଟନ। ଆଉ ତାର କୁଆଡ଼େ ବ୍ୟବସ୍ଥା କରୁଛନ୍ତି, ପଠେଇବେ ବୋଲି କୁଆଡ଼େ ଆଉ।
ଆଚ୍ଛା, ସୁରକ୍ଷା ବ୍ୟବସ୍ଥା ଭିତରେ ଆପଣଙ୍କ ଗାଡ଼ି ଯିବ, ନହେଲେ ବାଟରେ ଛଡ଼ାଛଡ଼ି କରୁଛନ୍ତି।
ହଁ। ହଁ ଆଜ୍ଞା।
ରିଲିଫ ସାମଗ୍ରୀ।
ଆବଶ୍ୟକ ତ ସବୁ ପ୍ରକାର ରହୁଛି।
ଆଚ୍ଛା,
ପ୍ରଥମେ ଚୁଡ଼ା ଗୁଡ଼ ଦରକାର ହେଉଛି, ତାପରେ ମାନେ ରେଷ୍ଟୋରେସନ୍ ଚାଲିଛି। ରାସ୍ତାଘାଟ ଯେଉଁଟା କଟଅଫ୍ ଥିଲା, ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଥିଲା, ରାସ୍ତା ଗଛ ପଡ଼ିଥିଲା, ବଡ଼ ବଡ଼ ଗଛ, ତାକୁ କଟା ହେଇକିରି ସଫା ହେଉଛି। ସଫା ହେଲା ପରେ ଏବେ ଯାହା ଏଠୁ ଡିଷ୍ଟ୍ରିକ୍ଟ ଅଫିସର ଯେଉଁ ରିଲିଫ ସାମଗ୍ରୀ ଯିବ, ସେଇଟା ବଣ୍ଟନ କରାଯିବ। ଆମର ସବୁ ଆସେସମେଣ୍ଟ କରାହେଇଯାଇଛି। ଚୁଡ଼ା ଗୁଡ଼ ଯାହା ପଲିଥିନ୍ ଆଉ ଚାଉଳ ଯାହା ଦେବେ, ସେଇଟା ଆମେ ଆଣୁଛୁ। ରିକ୍ୱାରମେଣ୍ଟ ଦେଲେ ସେ ଆମକୁ ଯାହା ଦେବେ, ଆମେ ନେଇକରି ବାଣ୍ଟିବୁ ଆଉ।
ଆପଣ ଦେଖିପାରୁଥିବେ ଏ ହେଉଛି ରିଲିଫ ସାମଗ୍ରୀ ଡିସ୍ପୋଜାଲ ସେଣ୍ଟର, ଯେଉଁଠିକି ଏଇଠାରୁ ହିଁ ରିଲିଫ ସାମଗ୍ରୀକୁ କଡ଼ା ସୁରକ୍ଷା ବଳୟ ଭିତରେ ବିଭିନ୍ନ ଅଞ୍ଚଳକୁ ପଠାଯିବ। ଯେଭଳି ଭାବେ ଯଦି କହିବା ପୁରୀ ଜିଲ୍ଲାର ବ୍ରହ୍ମଗିରି ହେଉ ବା ଆମର ସତ୍ୟବାଦୀ ହେଉ ବା ପିପିଲି ହେଉ, ଏସବୁ ଅଞ୍ଚଳକୁ ପଠାଯିବ। ଏବଂ ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ସୁରକ୍ଷା ବଳୟ ଭିତରେ ତାଙ୍କୁ ପଠାଯାଉଛି। କାରଣ ଯେହେତୁ ଲୋକଙ୍କର ମଧ୍ୟ ବିଭିନ୍ନ ଜାଗାରେ ଡିମାଣ୍ଡ ହେଉଛି ରିଲିଫ ସାମଗ୍ରୀ ପାଇଁ। ତ ଆମ ସହିତ ମଧ୍ୟ PD DRDA sir ଅଛନ୍ତି। ସାର୍, ଯେଭଳି ଭାବ ଯଦି କହିବା ତେବେ ନିହାତି ଭାବେ ଦେଖନ୍ତୁ କଣାସ ସତ୍ୟବାଦୀ ପାଇଁ ପଠାଯାଇଛି। ଆଚ୍ଛା ସାର୍, ଯେଉଁ ଏଠୁ ରିଲିଫ ସାମଗ୍ରୀ ଡିସ୍ପୋଜାଲ କରାଯାଉଛି, କେଉଁ କେଉଁ ପ୍ରାୟୋରିଟି ଭିତରେ ଆପଣ ପଠାଉଛନ୍ତି, କେମିତି କ'ଣ?
ଆମର ହେଉଛି କାଲିଠାରୁ ଏଠି ରିଲିଫ ସାମଗ୍ରୀ ଏ ପଡ଼ିଆରୁ ଆମେ ଅପରେଟ୍ କରୁଛୁ। ଆମର ପ୍ରାୟୋରିଟି ହେଲା ଯେଉଁ ବ୍ଲକକୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣରେ ରିଲିଫ ପହଞ୍ଚି ପାରିନି, ଆମର ପର୍ପସ୍ ହେଲା ବ୍ଲକ ହେଡ଼କ୍ୱାର୍ଟରରେ ଆମେ ପହଞ୍ଚେଇବୁ। ବ୍ଲକରୁ ସେଇଟା ହେଉଛି ବେନିଫିସିଆରୀ ଲେଭେଲକୁ, ଭିଲେଜ ଲେଭେଲକୁ ଯିବ, ତାର ୱାର୍ଡ଼ ଲେଭେଲକୁ ଯିବ। ତେଣୁ ଆମ କାମ ହେଲା ଏଠି ଗାଡ଼ି ଯେହେତୁ ଟାଉନ୍ ଭିତରେ କଞ୍ଜେସନ୍ ହେଲା, ଏଇଠୁ ଆମେ ଫ୍ରିଲି ରିଲିଫ ସାମଗ୍ରୀ ବ୍ଲକ ଗୁଡ଼ାକୁ ଆମେ ପଠେଇବୁ। ଆମର ଆବଶ୍ୟକତା ବହୁତ ଅଛି, ଯାହା ଆମର ମେଟେରିଆଲ ଆସିବ, ଆମ ପର୍ପସ୍ ହେଲା ଆମେ କାଳ ବିଳମ୍ବ ନକରି ସେଗୁଡ଼ାକ ଆମର ଯେଉଁ ଅଛି ବ୍ଲକ ପଏଣ୍ଟକୁ ପଠେଇଦେବୁ।
ମୋଟାମୋଟି ଭାବେ ଅଧିକାରୀମାନେ ମଧ୍ୟ ଅଛନ୍ତି। ତେଣୁ ଯେହେତୁ 3 ତାରିଖର ଘଟଣା ଏବଂ ଏଯାବତ୍ ଲୋକଙ୍କ ପାଖରେ ଧୀରେ ଧୀରେ ରିଲିଫ ସାମଗ୍ରୀ ପହଞ୍ଚୁଛି, କିନ୍ତୁ କିଛି କିଛି ଜାଗାରେ ମଧ୍ୟ ଲୋକମାନେ ରାସ୍ତାରୋକ କରିଛନ୍ତି ତୁରନ୍ତ ସେମାନଙ୍କର ରିଲିଫ ସାମଗ୍ରୀ ପାଇବା ପାଇଁ। କିଛି କିଛି ଜାଗାରେ ମଧ୍ୟ ଅଫିସରମାନେ ଆସୁଛନ୍ତି ରିଲିଫ ସାମଗ୍ରୀ ନେବା ପାଇଁ। ତେବେ ଦେଖାଯାଉ କେବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ରିଲିଫ ସାମଗ୍ରୀ ବେନିଫିସିଆରୀଙ୍କ ନିକଟରେ ପହଞ୍ଚୁଛି, ସେସବୁ ରିଷ୍ଟୋରେସନ୍ କରାଯାଉଛି। ତାପରେ ଏବେ ସମସ୍ତ।
ଫୋନି ବାତ୍ୟା ଉଜାଡ଼ି ଦେଲା ଉପକୂଳ ଓଡ଼ିଶା। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା। ହଜାର ହଜାର ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ହେଲେ ପ୍ରପୀଡ଼ିତ ଲୋକଙ୍କ ଦୁର୍ଦ୍ଦଶା ଦେଖି ତରଳିଛନ୍ତି ବରଗଡ଼ ବାଉଁସେନମୁରାର ଦୁଇ ଛାତ୍ରୀ। ଚତୁର୍ଥ ଶ୍ରେଣୀରେ ପଢୁଥିବା ମନୀଷା ରାଣୀ ପ୍ରଧାନ ଏବଂ ନବମ ଶ୍ରେଣୀରେ ପଢୁଥିବା ଭଉଣୀ ଲିପ୍ସା ରାଣୀ ପ୍ରଧାନଙ୍କ ନିଜର ସଞ୍ଚିତ ପାଣ୍ଠିକୁ ଦାନ କରିଛନ୍ତି ବାତ୍ୟା ବିପନ୍ନଙ୍କ ଲାଗି। ପକେଟ ଖର୍ଚ୍ଚ, ପାଠ୍ୟପୁସ୍ତକ ଓ ଡ୍ରେସ୍ ଲାଗି ବାପା ମା ଦେଇଥିବା ଟଙ୍କାକୁ ସେମାନେ ସାଇତି ରଖିଥିଲେ। ବାତ୍ୟା ଖବର ଶୁଣିବା ପରେ ସେମାନେ ସେହି ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦୁଇ ଛାତ୍ରୀଙ୍କ ଏହି ସହାୟତା ସମାଜ ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି ଜିଲ୍ଲାପାଳ।